କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା। ଆପଣମାନେ ଜାଣିଛନ୍ତି କି ଏହି ରଜରେ କେଉଁ କେଉଁ ଓଡ଼ିଆ ସିନେମା ଆସିବ? ଭିଡ଼ିଓଟି ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପ୍ରାୟତଃ ଦେଖିବାକୁ ଗଲେ ଅଧିକାଂଶ ଓଡ଼ିଆ ସିନେମା ରିଲିଜ୍ ହୁଏ ରଜ ବଜାରରେ। ପ୍ରତିବର୍ଷ ଚାରିରୁ ଅଧିକ ଓଡ଼ିଆ ସିନେମା ମୁକ୍ତିଲାଭ କରିଥାଏ। କେଉଁ ସିନେମା ସୁପରହିଟ୍ ହୁଏ ତ ଆଉ କେଉଁ ସିନେମା ଫ୍ଲପ୍ ହୁଏ। ରଜକୁ ଆଖି ଆଗରେ ରଖି ଏହି ବର୍ଷ ମଧ୍ୟ ପ୍ରାୟ ତିନିଟି ସିନେମା ରିଲିଜ୍ ଅପେକ୍ଷାରେ। ସେଗୁଡ଼ିକ ହେଲା ଲଭ୍ ଗୋଲମାଲ, ଚୁଲବୁଲ ପାଣ୍ଡେ ଏବଂ ତୁ ମୋ ଲଭ୍ ଷ୍ଟୋରି 2। ପ୍ରତିବର୍ଷ ଭଳି ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ସିନେମା ଲଭ୍ ଗୋଲମାଲ, ଯେଉଁଥିରେ ବାବୁସାନ ଓ ତମନ୍ନା ଲିଡ୍ ରୋଲରେ ଆସୁଛନ୍ତି, ଏବଂ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2ରେ, ଯେଉଁଥିରେ ନବାଗତ ନାୟକ ସ୍ୱରାଜ ଏବଂ ଭୂମିକା, ଏହି ସିନେମା ଦୁଇଟିକୁ ଟକ୍କର ଦେବାକୁ ଅକ୍ଷୟ ପରିଜାଙ୍କ ପ୍ରଯୋଜିତ ଓ ନାୟକ ପପୁ ପମ୍ପମ୍ଙ୍କ ଅଭିନୀତ ସିନେମା ଚୁଲବୁଲ ପାଣ୍ଡେ। ଲଭ୍ ଗୋଲମାଲ ଏବଂ ତୁ ମୋ ଲଭ୍ ଷ୍ଟୋରି 2 ଦୁଇଟି ଯାକ ସିନେମା ଆକ୍ସନ୍ ସହ ରୋମାନ୍ସରେ ଭରପୁର। ସେ ସିନେମା ଦୁଇଟି ଯାକ ଟକ୍କର ଦେଇପାରିବ କି ସିନେମା ଚୁଲବୁଲ ପାଣ୍ଡେ? ପୁରା କମେଡ଼ିରେ ଭରପୁର ସିନେମା ଚୁଲବୁଲ ପାଣ୍ଡେ। ତାହା ତ ସିନେମା ରିଲିଜ୍ ପରେ ହିଁ ଜଣାପଡ଼ିବ। ଆପଣମାନେ ରଜରେ କେଉଁ ସିନେମା ଦେଖିବାକୁ ଯିବେ, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।